ଆପଣ ମୋର ମା, ଆଉ ଆପଣ ହିଁ ମୋର ଧର୍ମ। ଆପଣଙ୍କ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମୋ ପାଇଁ କିଛି ବି ନାହିଁ। ଆପଣଙ୍କ ମୁକ୍ତି ପାଇଁ ମୁଁ କିଛି ବି କରିବି। ପୁରା ସଂସାରକୁ ଜ୍ୟେଷ୍ଠ ମାଙ୍କ ଚରଣରେ ଆଣି ରଖିବାକୁ ପ୍ରସ୍ତୁତ ଅଛି।
ତୁ ଯାହା କରିବାକୁ ଚାହୁଁଛୁ ସେ ଅଧର୍ମ। ଧର୍ମ ବିରୁଦ୍ଧରେ ଯୁଦ୍ଧ ଅପରାଧ ସେ। ତଥାପି ତୁ ଯଦି କରିବାକୁ ଚାହୁଁଛୁ, ତେବେ ମନେ ରଖ ଗରୁଡ଼, ମୁଁ ଏ ପାପରେ ସହାୟତା କେବେ ବି କରିବିନି। ତତେ ଆଶୀର୍ବାଦ ଦେବା ତ ଦୂରର କଥା, ପ୍ରଥମ ଥର ଜୀବନରେ ଏଇ କାମନା କରିବି ଯେ ତୁ ତୋ ଲକ୍ଷ୍ୟରେ ଅସଫଳ ହେଇଯା।
ପରନ୍ତୁ ମା, ଆପଣ ସର୍ବଦା କୁହନ୍ତି ଯେ ସଂସାରରେ ଯାହା ବି ହୁଏ ପ୍ରଭୁଙ୍କ ଇଚ୍ଛାରେ ହୋଇଥାଏ।
ପ୍ରଭୁଙ୍କ ଇଚ୍ଛା ଏଇଆ ଯେ ଅମୃତ କେବଳ ଦେବତାଙ୍କୁ ମିଳୁ। ତାଙ୍କର ଏଇ ଲକ୍ଷ୍ୟ ପାଇଁ ତୋ ପ୍ରଭୁ କେତେ କଷ୍ଟ ସହିଛନ୍ତି, କେତେ ଲମ୍ବା ସମୟ ମାତା ଲକ୍ଷ୍ମୀଙ୍କ ବିୟୋଗରେ ବିତେଇଛନ୍ତି, କଚ୍ଛପ ଅବତାର ନେଇ ପିଠି ଉପରେ କେତେ ବିଶାଳ ପର୍ବତକୁ ଧାରଣ କରିଛନ୍ତି ଆଉ ମନ୍ଥନର ଭାର ସହିଛନ୍ତି। ଆଉ କେବଳ ପ୍ରଭୁ ବିଷ୍ଣୁ କାହିଁକି, ସ୍ୱୟଂ ମହାଦେବ ହଳାହଳକୁ ପାନ କରିଛନ୍ତି ଏଇ ଲକ୍ଷ୍ୟ ପାଇଁ। କେବଳ ଏଇଥିପାଇଁ ଯେମିତି ଅମୃତ ପ୍ରକଟ ହେଇପାରୁ ଆଉ ସେ ତାଙ୍କୁ ମିଳୁ ଯିଏ ନିଜ ଶକ୍ତିର ପ୍ରୟୋଗ ସଂସାରର ମଙ୍ଗଳ ପାଇଁ କରିବେ। ହେଲେ ଏସବୁ ମୁଁ ତତେ କାହିଁକି କହୁଛି? ତୁ ତ ସ୍ୱୟଂ ଥିଲୁ ନା ସେଠି, ତୁ ତ ଦେଖିଛୁ ନା କେତେ କଠିନତା ପରେ ଅମୃତ ମିଳିଛି, ଯାହାର ଗୋଟେ ଗୋଟେ ବୁନ୍ଦା କେତେ ମୂଲ୍ୟବାନ। ସବୁ ଜାଣି ସୁଦ୍ଧା କେବଳ ମୋ ମୁକ୍ତି ପାଇଁ ଅମୃତକୁ ସେ ନାଗଙ୍କୁ ଦେବାକୁ ବସିଛୁ ତୁ, ଯେଉଁମାନେ ସ୍ୱୟଂ ପ୍ରଭୁଙ୍କ ଦୃଷ୍ଟିରେ ଅଯୋଗ୍ୟ।
ମା, ଆପଣ ମୋତେ ଯାହା କହିଲେ ତାହା ଗୋଟିଏ ଗୋଟିଏ କରି ସତ୍ୟ। ଏଥିପାଇଁ ସତ୍ୟ ଅର୍ଥାତ୍ ସ୍ୱୟଂ ବିଷ୍ଣୁଙ୍କୁ ସାକ୍ଷୀ ରଖି ଏକଥା କହୁଛି, ଯଦି ଏ କାର୍ଯ୍ୟ ପାଇଁ ସେ ମୋତେ ଅନୁମତି ଦେଇଦେଲେ ତେବେ ଆପଣଙ୍କୁ ବି ଅନୁମତି ଦେବାକୁ ହବ ମା।
ଭଗବାନ ଧାର୍ମିକ କାର୍ଯ୍ୟ ପାଇଁ ଅନୁମତି ଦିଅନ୍ତି ଗରୁଡ଼, ଅଧର୍ମର ପ୍ରେରଣା କାହିଁକି ଦେବେ ସେ?
ମୁଁ ଜାଣିନି ମା, ଯେପରି ଭାବେ ଆପଣଙ୍କର ବିଶ୍ୱାସ ଏତେ ଅଟଳ ଯେ ଏ କାର୍ଯ୍ୟରେ ପ୍ରଭୁ ସହମତି ଦେବେ ନାହିଁ, ସେମିତି ମୋର ବି ବିଶ୍ୱାସ ଅଟଳ ଯେ ସାରା ସଂସାରରେ ଯାହା ବି କିଛି ହୋଇଥାଏ ନାରାୟଣଙ୍କ ଇଚ୍ଛାରେ ହିଁ ହୋଇଥାଏ। ଏଥିପାଇଁ ମା, ଆମ ଦୁଇ ଜଣଙ୍କ ଭିତରୁ କିଏ ଠିକ୍ ଏହାର ନିଷ୍ପତ୍ତି ସ୍ୱୟଂ ନାରାୟଣଙ୍କୁ ହିଁ ନେବାକୁ ହବ। ମା, ପ୍ରଭୁଙ୍କ ଚରଣରେ ରଖିଥିବା ଏହି ଶ୍ରୀଫଳ ଯଦି କାଲି ସକାଳ ହେବା ପୂର୍ବରୁ ଏଥିରେ ଅଙ୍କୁର ଉଦ୍ଗମ ହୋଇଯାଏ, ତେବେ ମୁଁ ତାଙ୍କୁ ପ୍ରଭୁଙ୍କର ଆଶୀର୍ବାଦର ସଂକେତ ଭାବିନେବି ଆଉ ଆପଣ ବି ଅନୁମତି ଦେବେ। ଯଦି ଭୋର ହେବା ପୂର୍ବରୁ ଏ ଶ୍ରୀଫଳରେ ଅଙ୍କୁର ଉଦ୍ଗମ ନ ହୁଏ, ତେବେ ମା ଆପଣ ଯାହା ବି କହିବେ ମୁଁ ମଥା ନୁଆଇଁ ଚୁପଚାପ ସବୁ କିଛି ସହିଯିବି।
ଏବେ ଆନନ୍ଦ ମିଳିବ। ଆପଣଙ୍କ ସହିତ ଏପରି ହେବା କଥା ପ୍ରଭୁ।
ଆପଣ ଆପଣଙ୍କ ଭକ୍ତର ପରୀକ୍ଷା ନେଉଥିଲେ, ହେଲେ ଏବେ ଆପଣଙ୍କୁ ବି ଆପଣଙ୍କ ଭକ୍ତର ପରୀକ୍ଷା ଦେବାକୁ ହେବ। ଯଦି ଅଙ୍କୁରୋଦ୍ଗମ ହେବ, ତେବେ ଗରୁଡ଼ ଅମୃତ ଆଣିବାକୁ ଯିବ, ତେବେ ଅଧର୍ମ ହେବ ନାହିଁ। ଆଉ ଯଦି ଅଙ୍କୁରୋଦ୍ଗମ ନ ହୁଏ, ତେବେ ଅମୃତ ଆଣିବାକୁ ଗରୁଡ଼ ଯିବ ନାହିଁ, ଆଉ ଆପଣଙ୍କ ଯୋଜନା ଅସଫଳ ହେଇଯିବ। ଏବେ ଆପଣ କ'ଣ କରିବେ ପ୍ରଭୁ?
ବିଶ୍ରାମ। ଯେବେ କୌଣସି ବଡ଼ କାର୍ଯ୍ୟ କରିବାର ଥାଏ, ତେବେ ପ୍ରଥମେ ନିଜ ମନକୁ ସ୍ଥିର କରିନେବା ଆବଶ୍ୟକ, ଠିକ୍ ନା ଦେବୀ?